ଘର ଭାଙ୍ଗିଦେଲା ବାତ୍ୟା। ନ୍ୟୁଜ୍ର ପରବର୍ତ୍ତୀ ପ୍ରସଙ୍ଗ। ଲ୍ୟାଣ୍ଡଫଲ୍ କଲା, ତାଣ୍ଡବ ରଚିଲା ଦାନା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ବାତ୍ୟାର ବିଭୀଷିକା ଦେଖିବାକୁ ମିଳିଛି। ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ଫଳରେ ଗାଁ ଭିତରେ ସମୁଦ୍ର ପାଣି ପଶିଛି। ପାଣି ଘେରରେ ତେଣୁ ଅନେକ ସ୍ଥାନରେ ଶହ ଶହ ଲୋକ ରହିଛନ୍ତି। ବାତ୍ୟା ଦାନା ପ୍ରଭାବରେ ଭିତରକନିକା, ଧାମରା, କେନ୍ଦ୍ରାପଡ଼ାର ପେଣ୍ଠ ସମେତ ବିଭିନ୍ନ ଅଞ୍ଚଳରେ ଚାଳ ଛପର ଘର ସହ ଅନେକ ଆଜବେଷ୍ଟସ୍ ଘର ନଷ୍ଟ ହୋଇଛି। ଆଉ କିଛି ରାସ୍ତା ଉପରେ ଗଛ ପଡ଼ିଛି। କିଛି ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ଆଜି ସୁଦ୍ଧା ସେଗୁଡ଼ିକୁ ଠିକ୍ କରିବା ପାଇଁ, ବିଦ୍ୟୁତ୍ ସରବରାହକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା ଚାଲିଛି। ଗଛ ଡାଳ ପଡ଼ି କିଛି କିଛି ସ୍ଥାନରେ ବିଦ୍ୟୁତ୍ ଏବଂ ଟେଲିଫୋନ୍ ତାର ମଧ୍ୟ ଛିଣ୍ଡିଛି। ଚାଷ ଜମି ବୁଡ଼ି ରହିଛି, ତେଣୁ ଚାଷୀ ବର୍ତ୍ତମାନ ଚିନ୍ତାରେ। ପିଲା ଛୁଆଙ୍କୁ ଧରି ଘରବାଡ଼ି ଛାଡ଼ି ଲୋକେ ବାତ୍ୟା ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜିବା ପାଇଁ ବାଧ୍ୟ ହୋଇଛନ୍ତି। କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ବର୍ଷା, ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ ବର୍ଷା ଜାରି ରହିଛି। କୋହଲା ପବନ ମଧ୍ୟ ବହୁ ସ୍ଥାନରେ ବହୁଛି। ବାତ୍ୟାର ତାଣ୍ଡବ ପରେ ଯୁଦ୍ଧକାଳୀନ ଭିତରେ କିନ୍ତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଓଡ୍ରାଫ୍ ସହ ଅଗ୍ନିଶମ ଟିମ୍ର ସଦସ୍ୟ ବିଭିନ୍ନ ସ୍ଥାନରେ ଗଛ କାଟି ରାସ୍ତା ସଫା କରିବା ସହ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। 14 ଜିଲ୍ଲାରେ ଆଜି ସ୍କୁଲ କଲେଜ ସବୁକୁ ବନ୍ଦ ରଖାଯାଇଛି। କିନ୍ତୁ ଯେଉଁଭଳି ଯେଉଁ ବାତ୍ୟାର ଆମେ ପ୍ରଭାବ ଦେଖିଛେ, ଲ୍ୟାଣ୍ଡଫଲ୍ ସମୟ ଖୁବ୍ ଅଧିକ ରହିଲା। ଯେଉଁ ଅଞ୍ଚଳ ଦେଇ ଏହା ଅଗ୍ରସର ହେଲା, ସେଇ ଅଞ୍ଚଳରେ ନିଶ୍ଚିତ ଭାବରେ ପ୍ରଭାବ ପକାଇଛି ଆଉ ବିଭୀଷିକା ରଚିଛି, ପ୍ରଳୟ ରଚିବା ପାଇଁ ଚେଷ୍ଟା କରିଛି। ଆଉ ତାର ପ୍ରଭାବ ମଧ୍ୟ ଆମେ ଦେଖୁଛେ, ସାଧାରଣ ଲୋକ କିଭଳି ଭାବରେ ପ୍ରଭାବିତ ହୋଇଛନ୍ତି। ଭଦ୍ରକ କଥା ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଧାମରାରେ ଏହା ଧାମରା ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା, ଭଦ୍ରକର ଅନେକ ଅଞ୍ଚଳ ଏହାଦ୍ୱାରା ପ୍ରଭାବିତ ହୋଇଛି। ବହୁ ଗଛ ଭାଙ୍ଗି ଯାଇଛି, ସେଗୁଡ଼ିକୁ କାଟି ବର୍ତ୍ତମାନ ସଫା କରିବା ପାଇଁ ଚେଷ୍ଟା କରାଯାଉଛି। ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଅନେକ ଘର ଭାଙ୍ଗି ଯାଇଥିବା ମଧ୍ୟ ସୂଚନା ରହିଛି। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। କିଛି ଚିତ୍ର ତାଙ୍କ ଜରିଆରେ, କିଛି ସୂଚନା ତାଙ୍କ ଜରିଆରେ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରିବୁ। ନରେନ୍ଦ୍ର, ଯେଉଁଭଳି ଭାବରେ ବର୍ତ୍ତମାନ ବାତ୍ୟା ଚାଲିଯାଇଛି, କିନ୍ତୁ ଯେଉଁ ଦୁଃଖ ଦେଇଛି, କିଛି ଲୋକ ଯେଉଁଭଳି ଭାବରେ ପ୍ରଭାବିତ ହୋଇଛନ୍ତି, ରାସ୍ତା ବିଭିନ୍ନ ସ୍ଥାନରେ ପ୍ରଭାବ ବନ୍ଦ ହେଇଛି ଏଇଥିପାଇଁ ଯେ ଗଛ ଭାଙ୍ଗି ପଡ଼ି ରହିଛି ଏବଂ କେତେକଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି। ସୂଚନା କ'ଣ ରହିଛି ଆପଣଙ୍କ ନିକଟରେ?
ଅନେକ ଲୋକ ମଧ୍ୟ ପ୍ରଭାବିତ ହେଇଛନ୍ତି ଏବଂ ଅନେକ ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇଛନ୍ତି। ବିଶେଷ କରି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ କୁହାଯାଉଥିବା ଚାନ୍ଦବାଲି, ବାସୁଦେବପୁର, ଧାମରା ଏବଂ ତିହିଡି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେଇଛି। ବିଶେଷ କରି ସବୁ ରାସ୍ତାରେ ଶହ ଶହ ସଂଖ୍ୟାରେ ବଡ ବଡ, ଛୋଟ ବଡ ଗଛ ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି ଏବଂ ପାଖାପାଖି 40-50 ବର୍ଷ ଗଛ ମଧ୍ୟ ଉପୁଡ଼ି ପଡି ରାସ୍ତା ଅବରୋଧ ହେଇଛି। ଏବେ ସୁଦ୍ଧା ବାସୁଦେବପୁର ବ୍ଲକରେ ଏବଂ ଧାମରା ଅଞ୍ଚଳରେ 8 ଗୋଟି ରାସ୍ତାରେ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ଅଛି ଏବଂ ପାଖାପାଖି 32 ଗୋଟି ପଞ୍ଚାୟତ ଲୋକମାନେ ବର୍ତ୍ତମାନ ଘରୁ ବାହାରି ପାରୁନାହାନ୍ତି, କାହିଁକିନା ଯୋଗାଯୋଗ ସମ୍ପୂର୍ଣ୍ଣ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି। ଓଡ୍ରାଫ, ଏନଡିଆରଏଫ ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ଗଛ କଟା କାର୍ଯ୍ୟ ଲାଗିଛନ୍ତି। ଆଜି ଏବଂ ଆସନ୍ତାକାଲି ଏ ଗଛ କଟା କାର୍ଯ୍ୟ ଲାଗିବ। ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଆମେ ଧାମରା ଯାଉଥିଲୁ, ଆହୁରି ରହିଲା 12 କିଲୋମିଟର, ଆଜି ଯାଇପାରିଲୁ ନାହିଁ, ଧାମରା ଅଞ୍ଚଳ ଯାଇପାରିଲୁ ନାହିଁ, କାହିଁକିନା ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ। ସେଠୁ ମଧ୍ୟ ଫେରି ବର୍ତ୍ତମାନ ଏ ଅଞ୍ଚଳରେ ଅଛୁ, ଏ ବାସୁଦେବପୁର ଅଞ୍ଚଳରେ ଅଛୁ। ଚାଷ ଆପଣ ଯୋଉ ଲକ୍ଷ୍ୟ କରୁଥିବେ, ଏପଟେ ଦେଖନ୍ତୁ, ଶହ ଶହ ହେକ୍ଟର ଜମି ସମ୍ପୂର୍ଣ୍ଣ ଭାବେ ପଡିଯାଇଛି, ଯୋଉଠିକି ବର୍ଷା ମାଡ଼ ଏବଂ ପବନ ମାଡ଼ରେ ବର୍ତ୍ତମାନ ପାଣି ଉପରେ ଧାନ ଭାସୁଛି ଏବଂ ରୁଆ ଧାନ। ଏବଂ ଚାଷୀ ଜଣେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସେ କହୁଛନ୍ତି ଦୁଃଖ କରି, ତାଙ୍କର ଘର ପାଖରେ ଆମେ ଛତା ଦେଇକି ଛିଡା ହେଇଛୁ। ବର୍ତ୍ତମାନ ପ୍ରବଳ ବର୍ଷା ଏବଂ ପବନ ଏବେ ବି ହଉଛି। ବର୍ତ୍ତମାନ କଣ କହିବେ ଆପଣ ଯୋଉ କହୁଥିଲେ ଚାଷ ସମସ୍ୟା କଥା?
ଧାନ ଆଜ୍ଞା ବାହାରୁଥିଲା, କିଛି ଧାନ ବି ବାହାରିଥିଲାନି, ସମସ୍ତ ଧାନ ପଡିଯାଇଛି। ସମୁଦ୍ର ଜୁଆରରେ ବି ବର୍ତ୍ତମାନ ସବୁ ମାଡ଼ିଗଲାଣି, ସମୁଦ୍ର ଜୁଆର ପାଣି ମାଡ଼ିଗଲାଣି। ବର୍ଷା ବି ପ୍ରବଳ ଜୋରରେ ହଉଛି, ସକାଳ ଠାରୁ ଆହୁରି ବି ବେଶୀ ବର୍ଷା ହଉଛି। ବର୍ତ୍ତମାନ ଯେତିକି କ୍ଷତି ହେଇଛି କିଛି ସମ୍ପୂର୍ଣ୍ଣ ଚାଷୀ ନିରାଶ ହେଇଛି ସାର୍, କିଛି ମିଳିବ ନାହିଁ ଆଉ ଚାଷୀଙ୍କୁ।
ଆପଣ ଲକ୍ଷ୍ୟ କରିଥିବେ, ଚାଷୀମାନଙ୍କୁ କିଛି ମଧ୍ୟ ମିଳିବନି। ଆମେ ଯୋଉ ଲକ୍ଷ୍ୟ କରୁଥିଲେ, ଆପଣ ଦେଖନ୍ତୁ, ଏଠି ଭିଡିଓଗ୍ରାଫର କହିବି ଦେଖିବେ। ଏ ଯୋଉ ଆପଣଙ୍କ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବେ ଯୋଉ ଜୁଆରିଆ ପାଣି କଥା କହୁଛନ୍ତି, ସମୁଦ୍ର ଯୋଉ ଜୁଆର ନଦୀ ମାଡ଼ରେ ଏଠି ଅଞ୍ଚଳରେ ମଞ୍ଚେଇ ନଦୀ କୂଳରେ ଯୋଉ ଚାଷ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ତା ସହିତ ବର୍ତ୍ତମାନ ଆମେ ଯାହା ଦେଖାଉଥିଲେ, ବର୍ତ୍ତମାନ ଯୋଉ 8 ଗୋଟି ରୋଡ ବର୍ତ୍ତମାନ ଡିସକନେକ୍ଟ ହେଇଛି ଚାନ୍ଦବାଲି।
କିନ୍ତୁ ନରେନ୍ଦ୍ର, ଯେମିତି ଆପଣ ଆଲୋଚନା କରୁଛନ୍ତି, ପ୍ରଥମେ ଯେଉଁଭଳି ଭାବରେ ମାନେ ବାତ୍ୟା ପାଇଁ ସମସ୍ତେ ଆତଙ୍କିତ ରହିଥିଲେ, ଆଉ ପରେ ଯେତେବେଳେ ଆମେ ଦେଖୁଛେ ଯେ ବାତ୍ୟା ଆଗକୁ ମାନେ ବଢ଼ିଯାଇଛି, କିନ୍ତୁ ବର୍ଷାର ଯେଉଁ ମାତ୍ରା ରହିଥିଲା ପ୍ରଥମେ, ସେଇ ବର୍ଷାର ମାତ୍ରା ଯାହା ଆପଣ ସୂଚନା ଦେଉଛନ୍ତି ଖୁବ୍ ବଢ଼ିଯାଇଛି।
ଭାବରେ ଯେ ଗତକାଲି ପାଖାପାଖି ରାତି 10ଟା ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ସେଭଳି କିଛି ନଥିଲା, ଯାହା ଅଳ୍ପ ବର୍ଷା ହଉଥିଲା। କିନ୍ତୁ କାଲି ରାତିଠାରୁ ଆଜି ଭୀଷଣ ଭାବରେ ବର୍ଷା ଲାଗି ରହିଛି। ପ୍ରବଳ ମାତ୍ରାରେ ବର୍ଷା ଲାଗିଛି, ଗୋଟେ ମିନିଟ ମଧ୍ୟ ଫୁର୍ସତ ନାହିଁ, ଅବିରତ ଭାବରେ ବର୍ଷା ଲାଗି ରହିଛି, ଯାହାଫଳରେ କି ବର୍ତ୍ତମାନ ବୈତରଣୀ ନଦୀରେ ମଧ୍ୟ ବନ୍ୟା ଆସିବାର ଆଶଙ୍କା ସୃଷ୍ଟି ହେଇଛି। କାହିଁକି ନା 420 mm ବର୍ଷା ଭଦ୍ରକ ଜିଲ୍ଲାରେ ହେଇଛି କେବଳ ଗତକାଲି ରାତିରେ ଏବଂ ଆଜି ସକାଳ ପର୍ଯ୍ୟନ୍ତ। ପୁଣି ଆଜି ମଧ୍ୟ ହିସାବ କରାଯିବ।
ଉପର ମୁଣ୍ଡରେ, ଅର୍ଥାତ ବୈତରଣୀ ଉପର ମୁଣ୍ଡରେ ଯଦି ବର୍ଷା ହୁଏ, ଯଦି ବହୁତ ଯୋଉ ରଖାଯାଇଛି ଅରେଞ୍ଜ ୱାର୍ଣ୍ଣିଂ ଦେଇଛି କେନ୍ଦୁଝରକୁ, ବୈତରଣୀ ନିଶ୍ଚିତ ବଡ଼ ବନ୍ୟା ଆଶଙ୍କା ଯଥେଷ୍ଟ ଆଶଙ୍କା ରହୁଛି। ଅନ୍ୟପକ୍ଷେ ଯୋଉ ମନ୍ତେଇ ନଦୀ କୁହନ୍ତୁ, ବର୍ତ୍ତମାନ ସମୁଦ୍ରରେ ମନ୍ତେଇ ନଦୀ, ଆମେ ଯୋଉ ଜାଗାରେ ଅଛୁ ମନ୍ତେଇ ନଦୀ କୂଳବର୍ତ୍ତୀ ଅଞ୍ଚଳ, ଯୋଉଟାକି ବାସୁଦେବପୁର ଧାମରା ଅଞ୍ଚଳ, ଯୋଉଠି ସମୁଦ୍ରରୁ ସିଧା ପାଣି ଆସୁଛି, ବର୍ତ୍ତମାନ ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ ହେଇଛି। ଏହା ସାଙ୍ଗକୁ ଯୋଉ ବର୍ଷା ପ୍ରବଳ ମାତ୍ରାରେ ଏବଂ ଅବିରତ ଭାବରେ ବର୍ଷା ଲାଗି ରହିଛି, ଆଜି ମଧ୍ୟ ବର୍ଷା ଲାଗି ରହିବ ଯାହା ପାଗ ଅଛି। ଆଜି ଦିନ ତମାମ ରାତି ମାନ ମଧ୍ୟ ବର୍ଷା ଲାଗି ରହିବ ଯାହା ସମ୍ଭାବନା ଅଛି, ଯାହାଦ୍ୱାରା କି ଆହୁରି ମଧ୍ୟ ଚାଷୀଙ୍କ ବିପତ୍ତି ମଧ୍ୟ ବଢେଇଛି।
ନରେନ୍ଦ୍ର, ଅନେକ ଘର ଭାଙ୍ଗି ଯାଇଛି ବୋଲି ସୂଚନା ମଧ୍ୟ ରହିଛି।
ହଁ, ନିଶ୍ଚିତ ଭାବରେ ଯୋଉ କଥାଟି କହିଲେ ଆମେ ଦେଖୁଥିଲୁ ଆଜି ବହୁତ ଗରିବ ଶ୍ରେଣୀର ଲୋକ ଯୋଉମାନେ କି ଆଜବେଷ୍ଟ ଘର କରିଥିଲେ, ଯୋଉମାନେ କି ଚାଳ ଛପର ଘର କରିଥିଲେ, ସେମାନଙ୍କ ଘର ଭାଙ୍ଗି ଯାଇଛି। ଭାଇ, ପବନରେ ଭାଙ୍ଗି ନାହିଁ, ଯୋଉ ପବନର ପ୍ରଭାବରେ ଯୋଉ ଗଛ ଗୁଡ଼ିକ ପଡିଛି, ସେ ଗଛ ଗୁଡ଼ିକ ପ୍ରଭାବରେ ସେମାନଙ୍କର ଆଜବେଷ୍ଟ ଘର ଏବଂ ଚାଳ ଛପର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ଏବଂ ତା ପୁଣି ସମ୍ପୂର୍ଣ୍ଣ ଗରିବ ଶ୍ରେଣୀର ଲୋକ ଯୋଉମାନେ କି ଦିନ ମଜୁରିଆ ଭାବରେ କରନ୍ତି ଏବଂ ଚାଳ ଛପର ଘର ସେମାନେ କରିକି ରହିଥିଲେ ବହୁତ କଷ୍ଟରେ, ସେମାନଙ୍କର ଗଛ ପଡିଛି, ଇଲେକ୍ଟ୍ରିକ ପୋଲ ପଡିଛି, ଯୋଉଠି ସେମାନଙ୍କ ଘର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବିଧ୍ୱସ୍ତ ହୋଇଯାଇଛି, ଯାହାଦ୍ୱାରା ସେମାନେ ବାସ ରହିଛନ୍ତି। ସେମାନଙ୍କୁ ବାସ ଆଶ୍ରୟ ଆଉ ଅନ୍ୟ କାରି ଘରେ ଆମେ ଦେଖୁଥିଲେ ଧାମରା ବାସୁଦେବପୁର ଅଞ୍ଚଳରେ ଆମେ ଦେଖୁଥିଲୁ, ଆଜି ବହୁତ ଦୁଃଖ ଲାଗିଛି ସେମାନଙ୍କ ଅବସ୍ଥା ଦେଖିକି। ସେମାନଙ୍କ ଯୋଉ ଘର ଗୁଡ଼ିକ ଭାଙ୍ଗି ଯାଇଛି, ନିରାଶ୍ରୟ ଲୋକ, ସେମାନଙ୍କ ଘର ଯୋଉ ଭାଙ୍ଗି ଯାଇଛି, ସେମାନେ ଅନେକ ମାତ୍ରାରେ ଦୁଃଖରେ ସେମାନେ ରହିଛନ୍ତି।
ମାନେ ସେମାନଙ୍କ ପାଇଁ ତୁରନ୍ତ ବ୍ୟବସ୍ଥା କରାଯିବାର ନିଶ୍ଚୟ ଆବଶ୍ୟକତା ରହିଛି। ଆଉ ସେଠି ଆଉ ଗୋଟିଏ କଥା ମଧ୍ୟ, ଯେହେତୁ ପ୍ରଶାସନିକ କଳ ପୁରା ସଜାଗ ରହିଥିଲା ଏବଂ ବାତ୍ୟାର ମୁକାବିଲା କରିବା ପାଇଁ ପୁରା ସମସ୍ତେ ପୁରା ମନପ୍ରାଣ ସେଠି ଲଗେଇଥିଲେ, ତାରି ଭିତରେ ବର୍ତ୍ତମାନ ଯେଉଁ ଆଶଙ୍କାଟି ଆପଣଙ୍କ ମନକୁ ଆସୁଛି ଏବଂ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମନକୁ ମଧ୍ୟ ଆସୁଛି, ଯେଉଁ ବନ୍ୟା କଥା କୁହାଯାଉଛି, କାରଣ ଅବିରତ ବର୍ଷା ଯଦି ଜାରି ରହେ ତାହେଲେ ବନ୍ୟାର ସମ୍ଭାବନା କଥା ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। ତେଣୁ ସେଇ କ୍ଷେତ୍ରରେ ବର୍ତ୍ତମାନ ବାତ୍ୟା ପରବର୍ତ୍ତୀ ଯେଉଁଠି ଅନେକ ଲୋକ ନିରାଶ୍ରୟ ବା ମୁଣ୍ଡ ଉପରେ ଛାତ ସେମାନଙ୍କର ହଟିଯାଇଛି ବାତ୍ୟା ଯୋଗୁଁ, ବର୍ତ୍ତମାନ ସେମାନେ ବର୍ଷା ଯୋଗୁଁ ଯେମିତି ତଳିତଳାନ୍ତ ନ ହୁଅନ୍ତି, ଆଉ ସେ ଆଉ ଯେଉଁ ବନ୍ୟା କଥା କୁହାଯାଉଛି ତାର କେମିତି ତୁରନ୍ତ ବ୍ୟବସ୍ଥା କରାଯାଇପାରିବ, ମୁକାବିଲା କରାଯାଇପାରିବ, ସେ ଦିଗଟିକୁ ପ୍ରଶାସନିକ କଳ ଦେଖିବାର ନିହାତି ଆବଶ୍ୟକତା ରହିଛି।
ହଁ, ନିଶ୍ଚିତ ଭାବେ ମୃଣାଳ, ସେଥିପାଇଁ ମଧ୍ୟ ପ୍ରଶାସନିକ କଳ ଯେହେତୁ ବନ୍ୟା ପରିଚାଳନା, ବାତ୍ୟା ପରିଚାଳନା ପାଇଁ ଭଦ୍ରକ ଜିଲ୍ଲା ସବୁବେଳେ ଯେହେତୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଏବଂ ନଦୀ ନାଳ ଘେରା ଅଞ୍ଚଳ ଭଦ୍ରକ ଜିଲ୍ଲା, ତେଣୁ ପ୍ରଶାସନ ସବୁବେଳେ ଏ ବିଷୟରେ ସଜାଗ ଥାଏ। ତେବେ ଏହି ସମୟରେ ଯେଉଁ ବାତ୍ୟା ପରିଚାଳନା ପାଇଁ ଯେଉଁ ପ୍ରସ୍ତୁତି କରାଯାଇଛି, ଏନ୍ଡିଆର୍ଏଫ୍ କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ, ଅଗ୍ନିଶମ ବାହିନୀ ପର୍ଯ୍ୟାପ୍ତ ମାତ୍ରାରେ ଅଛନ୍ତି। ଯଦି ବାତ୍ୟା ପରେ ବନ୍ୟା ଆସିଯାଏ, ତାକୁ ପରିଚାଳନା କରିବାରେ କିଛି ଅସୁବିଧା ହେବ ନାହିଁ, କାହିଁକି ଲୋକ ଅଲରେଡ଼ି ବାତ୍ୟା ପାଇଁ ସତର୍କ ଅଛନ୍ତି, ବନ୍ୟା ପାଇଁ ମଧ୍ୟ ସତର୍କ ଅଛନ୍ତି।
ନରେନ୍ଦ୍ର, ମୁଁ ଟିକେ ଚାହିଁବି ଯେ ଆପଣ ଆପଣଙ୍କ ଆଖପାଖ ଅଞ୍ଚଳ ଟିକେ ଦର୍ଶା ଦେଖାନ୍ତୁ, କାରଣ କୌଣସି ବୈଷୟିକ ତ୍ରୁଟି ଯୋଗୁଁ ଆମେ ସିଧାସଳଖ ଆପଣଙ୍କର ଚିତ୍ର ପାଇପାରୁନଥିଲୁ। ବର୍ତ୍ତମାନ ଯେଉଁ ଚିତ୍ରଗୁଡ଼ିକ ଆପଣ ଦେଖିବାକୁ ଚାହୁଁଥିଲେ ଯେ କିଭଳି ଭାବରେ ସେଠାକାର ସ୍ଥିତି ରହିଛି, ସେ ସମ୍ପର୍କରେ ଦର୍ଶକଙ୍କୁ ଦେଖାନ୍ତୁ।
ହଁ, ନିଶ୍ଚିତ ଭାବରେ ପ୍ରଥମେ ଆମର ଜଣେ ଚାଷୀ ଭାଇ ଯାହାଙ୍କ ଘର ଏଇ ମନ୍ତେଇ ନଦୀ କୂଳରେ, ତାଙ୍କରି ଆଗରେ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ ଯେଉଁ କହୁଥିଲେ ମନ୍ତେଇ ନଦୀର ଯେଉଁ ଜୁଆର ପାଣି ବର୍ତ୍ତମାନ ଆସିକି ଚାଷ ଜମି ବର୍ତ୍ତମାନ ଦେଖୁଛୁ ଶହ ଶହ ହେକ୍ଟର ଜମି ବର୍ତ୍ତମାନ ପାଣି ପଶୁଛି।
ଚାଷ ବର୍ତ୍ତମାନ ତ କାଲି ବର୍ଷା, କାଲି ରାତିଠାରୁ ପ୍ରବଳ ବର୍ଷା ହେଉଛି, ଆଜି ପର୍ଯ୍ୟନ୍ତ ବି ଛାଡ଼ିଲା ବର୍ଷା। ତାରି ଆମେ ଭାବୁଥିଲୁ ସକାଳୁ ଯାଇ ଯାହା ବି ପବନ ହେଇଛି କିଛି କ୍ଷୟକ୍ଷତି ସେମିତି ହେବ ନାହିଁ। ସକାଳ ପରେ 8ଟା ପରେ 8ଟା ପାଖରୁ ବର୍ତ୍ତମାନ ସୁଦ୍ଧା ଯେତିକି ପବନ ହେଉଛି ବା ବର୍ଷା ହେଉଛି, ସମ୍ପୂର୍ଣ୍ଣ ଧାନ ଉଲଟପାଲଟ କରିଦେଇଛି। ଦ୍ୱିତୀୟ କଥା ହେଉଛି ପାଣି ବର୍ତ୍ତମାନ ମନ୍ତେଇରୁ ପାଣି ଆସି ମାଡ଼ିଗଲାଣି ସବୁଆଡ଼େ, ଜମି ଉପରେ ବର୍ତ୍ତମାନ ମାଡ଼ି ଚାଲିଲାଣି ପାଣି। ଆଉ କିଛି ବି ଏଠି ରହିବ ନାହିଁ, ଧାନ ଫାନ କିଛି ରହିବ ନାହିଁ। ଘର ଦ୍ୱାର ବି ଭାଙ୍ଗିଦେଲାଣି ସବୁ, ପବନରେ ପାଣି ଛାଟିକି ସବୁ ଘର ଭାଙ୍ଗି ଦେଇ ସାରିଲାଣି। ଗଛ ଗୁଡ଼ା ସବୁ ରାସ୍ତା ଉପରେ ପଡ଼ିଛି, ଭାଙ୍ଗିକି ପଡ଼ିଛି।
ଭିଡ଼ିଓଗ୍ରାଫର ଦେଖିବେ, ଇଏ ହେଉଛି ଆପଣ ଦେଖନ୍ତୁ ମନ୍ତେଇ ନଦୀର ଯେଉଁ ସମୁଦ୍ରକୁ ଯେଉଁ କନେକ୍ଟିଭ ହେଇଛି ଧାମରାକୁ, ତାର ଭିତରେ ଯେଉଁ ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ଧାନଟି ସମ୍ପୂର୍ଣ୍ଣ ଭାବରେ ଶୋଇଯାଇଛି। ଧାନ ଯେଉଁ ଥୋଡ଼ ଆସିଥିଲା, ଥୋଡ଼ ସମ୍ପୂର୍ଣ୍ଣ ବାହାରି ପଡ଼ିଥିଲା। ଏ ଧାନର ଯେଉଁ ଥୋଡ଼ ବର୍ତ୍ତମାନ ଯେଉଁ ପାଣି ପଶିଯାଇଛି, ସମ୍ପୂର୍ଣ୍ଣ ଭାବେ ଧାନ ଶହ ଶହ ହେକ୍ଟର ଜମି ବର୍ତ୍ତମାନ ଶୋଇଯାଇଛି, ଯେଉଁଟାକି ଚାଷୀଙ୍କ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛି। ଏପରି ସ୍ଥଳେ ଇଏ ହେଉଛି ଆପଣ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ କଥା ମୁଁ ଯେଉଁ କହିଲି। ଅନ୍ୟପକ୍ଷେ ଯେଉଁ କହିଲି ଯଦି ବନ୍ୟା ଆସେ, ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି, ଚାନ୍ଦବାଲିର ଅଞ୍ଚଳ ଯେଉଁ ଅଛି, ତାର ମଧ୍ୟ ଯେଉଁ ଧାନ ଭଲ ହେଇଛି। ନିଅଣ୍ଟିଆ ବର୍ଷା ସତ୍ତ୍ୱେ ଚାଷୀମାନଙ୍କର ଯେଉଁ ଖୁସିର ମାଲ ସୃଷ୍ଟି ହେଇଥିଲା ତାଙ୍କ ନିଜ ଧାନକୁ ନେଇ, ଯେଉଁ ବର୍ଷା ବାତ୍ୟା ପରେ ଯଦି ବନ୍ୟା ଆସେ, ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସହିତ ବାତ୍ୟାରେ ସମ୍ପୂର୍ଣ୍ଣ ଚାଷୀ କୂଳକୁ ଦୋହଲାଇ ଯଦି ମେରୁଦଣ୍ଡକୁ, ଅନ୍ୟପଟେ ଯଦି ବନ୍ୟା ଆସେ ତାହେଲେ ସେଇ ତିନିଟି ବ୍ଲକରେ ସେ ମଧ୍ୟ ତାଙ୍କ ଚାଷୀ କୂଳକୁ ସମ୍ପୂର୍ଣ୍ଣ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବ, ଯାହାଦ୍ୱାରା କି ଚାଷୀ କୂଳ ହତାଶ ହୋଇପଡ଼ିବ।
ତେଣୁ ଅନେକ ଆଶଙ୍କା ଭିତରେ ପ୍ରଥମେ ବାତ୍ୟା ଆଶଙ୍କା, ତାପରେ ପବନ ଯେମିତି ଆମେ ଦେଖିଲେ ଯେଉଁଥିପାଇଁ ଘରଦ୍ୱାର ଭାଙ୍ଗିଛି ଏବଂ ଗଛ ପଡ଼ିଯାଇଛି, ଆଉ ଯେଉଁଭଳି ଭାବରେ ତା ପରବର୍ତ୍ତୀ ସମୟରେ ବର୍ଷାର ପ୍ରଚଣ୍ଡତା ଆମେ ଦେଖୁଛେ, ତା ଫଳରେ ଧାନ ଚାଷ ମଧ୍ୟ ପ୍ରଭାବିତ ହୋଇଛି। ତେଣୁ ଯେଉଁଭଳି କ୍ଷୟକ୍ଷତି ଆକଳନ ପାଇଁ ପ୍ରଚେଷ୍ଟା କରାଯାଉଛି, ବିଶେଷ ଭାବରେ ଗୋଟିଏ ଅଞ୍ଚଳରେ ଯଦି ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଯାଏ, ତାହେଲେ ବହୁତ ଗୋଟେ ଚିନ୍ତାର ବିଷୟବସ୍ତୁ। ସେ ଦିଗଟିକୁ ମଧ୍ୟ ନିଶ୍ଚୟ ଆଶା କରିବା ସରକାର ଚିନ୍ତା କରିବେ ଏବଂ ବିହିତ ପଦକ୍ଷେପ ନେବେ। ବହୁତ ଧନ୍ୟବାଦ ନରେନ୍ଦ୍ର ସାମଲ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବା।